ବୁର୍ଲାରେ ପହଞ୍ଚିଗଲୁଣୁ। ବୁର୍ଲାରେ ଟିକେ ବୁର୍ଲା ଦେଇକି ଆମେ ଆସିକି ପହଞ୍ଚିଗଲୁଣୁ ଡେବ୍ରିଗଡ଼ରେ। ଡେବ୍ରିଗଡ଼ରୁ ଅଛି 12 କିଲୋମିଟର।
କଣ କରୁଛ? YouTube channel?
ୟା।
ହାଇ।
ଇଏ ରହିଲା ଏଣ୍ଟ୍ରି ପଏଣ୍ଟ ଦେବ୍ରିଗଡ଼ର ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ। ଏବେ ଯିବା ଆମେ ଦେଖିବା ତାକୁ।
ହେଇଠି ତାଙ୍କ ୟୁଟ୍ୟୁବ ଚ୍ୟାନେଲ ବନଉଛନ୍ତି।
ତ ଏଠି ସମସ୍ତେ ଅଛନ୍ତି ଆଉ ଏଇଥିରେ ଆମକୁ ଯିବାର ଅଛି, ମାନେ ଭିତରକୁ ଜଙ୍ଗଲ ସଫାରି ଦେବ୍ରିଗଡ଼ ସାଙ୍କଚୁଆରୀ।
ଏଇ ଗାଡ଼ିଟା ଯିବ କି?
ୟା।
ଗାଡ଼ି।
ଇଏ ହେଲା ଏଣ୍ଟ୍ରି ପଏଣ୍ଟ। ଆ ଭିତରେ ସବୁ ବାଘ ଭାଲୁ ଖୋଲାରେ ବୁଲୁଛନ୍ତି ଆଉ
ବୁଲୁଛନ୍ତି, ଖୋଲାରେ ବୁଲୁନଥିବେ ବାବୁ। ଏମିତି ଗାଡ଼ିରେ ଯଦି ଆମେ ଯିବା, ଦେଖ, ଏମିତି ଗାଡ଼ିରେ ଯଦି ଆମେ ଯିବା ତାହେଲେ ଆମେ ବାଘ ଭାଲୁ ଭିତରେ ଏମିତି ଥିବ କିଛି ନାହିଁ ତ?
ଦେଖାଯାଉ କ'ଣ ହଉଛି, ଆମେ ବି ତ ଜାଣିନେ।
ମତେ ଗୋଟେ ଶୁଣିଥିଲି ଯୋଉ ପାହାଡ଼ ଭିତରେ କ'ଣ କହୁଥିଲେ କି ଗୋଟେ।
ତ ଗଲା ପରେ ଜଣା ପଡ଼ିବ ସେ ଭିତରେ କ'ଣ କେମିତି ଅଛି। ଆପଣମାନେ ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ।
ଟିକଟ କାଉଣ୍ଟର, ବୁକିଂ ରିଜର୍ଭ ହବ ଏଠି ଗାଡ଼ି। ଭିଜିଟର ସେଣ୍ଟର। ପାହୁଚ ଯା ଦେଖୁ ଆସେ ପାହୁଚ ବାବୁ, ଡଙ୍ଗାର ପାହୁଚ।
ସମସ୍ତେ ଏବେ ବସିଲୁ, ଏବେ ଫାଇନାଲି ଯିବୁ।
ସବୁ ଏଣ୍ଟ୍ରି ହଉଛନ୍ତି। ଜଲ୍ଦି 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 ଜଲ୍ଦି, ବାଘ ପଳେଇବ ଘରକୁ, ବେଗି ଆସ।
ହାଇ।
ୟୁଟ୍ୟୁବ ଭିଡ଼ିଓ ତାଙ୍କ ମୋବାଇଲରେ ସବସ୍କ୍ରାଇବ କରିଦିଅ। କାହା କାହା ମୋବାଇଲ ଯା ସବୁ ତାଙ୍କ ମୋବାଇଲ ସବସ୍କ୍ରାଇବ ସମସ୍ତେ ବସିଗଲ, ସମସ୍ତେ ବସିଲ।
ମୋବାଇଲ ଅଛି। ସେମାନେ ପଳେଇଲେ।
ଏ ସୁହାନି।
ମୁଁ କହିଲି ସିଆଡ଼େ ପଳେଇ।
ସମସ୍ତେ ବସିଲ, ଚାଲ ବାଘ ଦେଖିବା, ବାଘକୁ ନେଇକି ଆଣିବା। ଏଇଠି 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 ଦେଖ ଦେଖ, ପୁରା ପଛକୁ ପଳେଇ ଯାଇ ତମ ଲେଟ୍ରେ ବାଘ ରାମ୍ପିବ। ଚାଲ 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 ଚାଲ। ନାଇଁ, ଏପଟେ ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ।
ଏଇଟା ହଁ ଏଣ୍ଟ୍ରି ପଏଣ୍ଟ।
Entry point. ସେଇଠି ରଖିଲେ ମୋବାଇଲ, ସେ ଆଗରେ ବସିକି ଦେଖିଲେ ହବ। ଆଗରେ
ସେଠି ପଳେଇ ଯାଅ, ଯାଅ ସେଠି ପଳା।
ଆମେ ସେଠି ପଳେଇବା। ହଁ, ଏଠି ବି ହବ ଯେ। ସେମିତି କଚା ରାସ୍ତାଟା ପୁରା। ଓ ମଇଁଷି, ଗଣ୍ଡା ଗହଳ, ଏଇଟା ଆସ, ଏଇଟା ଆସ। ସେ ଭିତରେ ଗୋଟେ ଗହଳ ଗୋଟେ ଅଛି ଯେ ଜଣା ପଡୁନି। ହେଲା ଆଉ ପାହାଡ଼ ଫାହାଡ଼ ଦେଖିବା କଥା ଆଉ।
ମଇଁଷି।
ଏଇ ତଳେ ଗୋଟେ କଣ ଅଛି ବୋଲି। ଆରେ ତତେ ମୁଁ କହୁଛି, ତାକୁ ଶୁଭିବନି ଏବେ। ଏଠି ମଇଁଷିଟା।
ରେଷ୍ଟ୍ରିକ୍ଟ।
ଏ
ଏଇଠି ବେବି।
ହୁଁ, କାଇଁ? ଏଇଟା ଫିଲ୍ମ ସୁଟିଂ ଭାଲୁ ଜୋନ୍ଟା।
ମୟୂର ଦେଖ, ମୟୂର।
ହଁ, ଯାହା ହଉ, କେତେ ଦିନ ପରେ ମୟୂର ଟିକେ ମିଳିଲେ ଦେଖିବା। ଭିତରେ ପାଣି ପିଉଛନ୍ତି। ଏଇଟା ରହିବା ପାଇଁ ଆଉ କ୍ୟାମ୍ପ।
ଗାଁ ଲୋକ ରହୁଛନ୍ତି।
ଆଉ କେତେ ସ୍ଲୋ? କ'ଣ ଦେଖିବାକୁ ଥିଲେ ଦେଖୁ। ଠିକ ଅଛି। Wild animal. ହରିଣ ନା ଏଇଟା? ହରିଣ। ଠିକ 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 ଠିକ। ଏ ସମର ଜାନା, ଏଇଟା କ'ଣ? ଏଇଟା ସମରଟା ନା କ'ଣଟା ଏଇଟା ଗୋଟେ? ମୋବାଇଲରେ ଦଉନି ଆଉ। ସେଇଠି ହରିଣ, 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 ହରିଣ ଦୁଇଲା ଦିଟା। ଦିଟା ମୟୂର ଅଛି, ତିନିଟା ଅଛି। ସେଇଠି ଏଇଠି ଗୋଟେ ପାଖରେ ହରିଣ ଅଛି। କେତେଟା ହରିଣ ଅଛି? କେତେଟା ହରିଣ?
ହଁ, ହରିଣ ଦେଖିଲି।
କେତିଟା ଅଛି?
ଏଇଠି ମୟୂର, ମୟୂର, ମୟୂର।
ତୁ କଣ ଦେଖିଲୁ? ସବୁ କଣ ଦେଖି ଦେଖି ସବୁ ବାୟା ହେଇଗଲେଣି ସବୁ। କଣ କଣ ଦେଖିଲେ?
ଘୁଷୁରି, ପୋଡ଼, ମଇଁଷି।
ଆଉ ସମର, ଆଉ ମୟୂର, ମୟୂର।
ମୟୂର, ମୟୂର।
ଡେବ୍ରିଗଡ଼ ଜୀବନରେ ଯାହା କରିବେ, ଏତେ ଭୁଲ କେବେ କରିବେନି। ଡେବ୍ରିଗଡ଼ କେବେ ଆସିବେନି ଦୟାପୂର୍ବକ। ଲାଇଫର ସବୁଠୁ ବର୍ବାଦିଆ ଦିନ ସେଇଟା ତମର ଯିବ। ଆଉ କ'ଣ କହି ତା ପାଇଁ?
ଆଉ କିଛି ନାହିଁ। ଏବେ ଆମେ ଆସିଛୁ ହୀରାକୁଦ, ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ, ବୁର୍ଲା।
ଏଇଟା ଟିକେ ଦେଖିଦେବା କ'ଣ ଅଛି କହିବା ଆଉ।
ନାଇଁ, ଆମେ ଆଗ ତମ ଆମକୁ ଇଲେକ୍ଟ୍ରିକ୍ ଗୋଟେ ଦିଅ, ଧରି ପଳଉଛୁ।
ଜଲ୍ଦି 3 ମାସ ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିଯିବ।
ପାଦ ଯାହା ଯାହା କାଟିଲାଣି କହିବନି। ଏଇଠି କ'ଣ ଲେଖା ହେଇଛି?
ଚାଲିନ, ଗାଡ଼ିରେ ଗଲେ ଆହୁରି ଚାଲି ଚାଲି ଯାଇଥିଲେ କେଣ ହେଇତ ଭାବୁଥିଲି। ଯଦି ଡେବ୍ରିଗଡ଼ ପାଦରେ ଚାଲି ଚାଲି ଯିବାକୁ କହିଥାନ୍ତା ଆହୁରି। ବହୁତ ବଢ଼ିଆ ଲାଗିଥାନ୍ତା।
ଆଉ ଗୋଟେ ଖାଉଛୁ।
ଆମେ ଏଇଟା ହୀରାକୁଦ ନା କୋଉଟା ଏଇଟା?
ହୀରାକୁଦ।
ହୀରାକୁଦ।
ନା, ଏଇ ଯୋଉ ରାସ୍ତା ନା, ଏଇଟା ଅଛି ଯୋଉ ଦେଖୁଛ, ଏଇଟା ଯିବ ମାନେ ସର୍ଟ ରାସ୍ତାଟା ଏଇଟା।
ସେଇଠି ବାହାରି ପଡ଼ିବ।
ହଁ।
କୁଆଡ଼େ ଯାଇଛି ଏଇଠି।
ଉଡ଼ିକି ଯାଉଛି ଗାଡ଼ି। ହାତରେ ତ ଆଙ୍ଗୁଠି ରଖିଦେଇଛି ବାବୁ, ଆଙ୍ଗୁଠି ରଖିଦେଇଛି, ହଁ।
ହଁ, କାମ ବସେଇ ଦେଇକି ଆସିପାର ପଲେଇ ଲାଗି।
ନା ନା, ଏଇଠି ଗୋଟେ ବସେଇଦା, ଏଇଠି ଗୋଟେ ବସେଇ। କୋଉଠି ଆମେ ଯାଇଥିଲେ? ସେଇଠି ଯାଇଥିଲେ।
ପାଣିଟା ସିଆଡ଼ୁ ଆସୁଛି, ଦେଖ।
ହଁ।
ମୋବାଇଲ ଭିତରକୁ ଟିକେ।
ଏଇଠି ରଖ, କିଛି ହବନି, ମତେ କହ।
ପାଣିଟା ଯୋଉ ବୁଲୁନି କିରେ, ପାଣି ଯୋଉ ବିଦ୍ୟୁତ ଉତ୍ପାଦନ ପାଇଁ, ସେଠୁ ପାଣିଟା ଯୋଉ ଲିକ୍ ହଉଛି, ସେଇଟା ଏପଟେ ଆଡ଼ୁ ଆସୁଛି।
ହଁ। ହଁ।
ଏପଟେ ଆଡ଼ୁ ଆସୁଛି।
ଆମେ ଯାଇଥିଲେ ତଳୁ ଯାଇଥିଲେ।
ପାଣି ଅଛି, ସେପଟେ ଅଛି।
ପାଣି ସେପଟେ ଅଛି, ଏପଟେ ଅଛି।
ଏପଟେ ଅଛି, ହଁ।
ହେ ଫ୍ରେଣ୍ଡସ୍, ଡେବ୍ରିଗଡ଼ ଚକରରେ ଆମେ ତ ଭାତ ବି ଟୋଟାଲି ଖାଇନଥିଲୁ, ଯାହା ଯେମିତି ସ୍ନାକ୍ସ ଖାଇକି ଥିଲୁ। ବଟ୍ ଡେବ୍ରିଗଡ଼ ଦେଖିଲା ପରେ ଏତେ ବକ୍ତର, ଏତେ ବକ୍ତର ଏକ୍ସପିରିଏନ୍ସ, ମାନେ ଆଉ କ'ଣ କହିବି। ସେ ଭିତରେ କିଛି ନାହିଁ, ଯାହା ଯେମିତି ଥିଲା ମୁଁ ଆପଣମାନଙ୍କୁ ଦେଖେଇଛି। କ'ଣ ଭିଡ଼ିଓ କରିବି ସେ ଭିତରେ ମୁଁ କିଛି ଜାଣିପାରିଲି। ତାପରେ ଟର୍ବାଇନ୍ ଗଲୁ, ଟର୍ବାଇନ୍ ପରେ ଆମେ ଏଠି ଖାଇବାକୁ ପଳେଇ ଆସିଲୁ। ଖାଇକି ଆମେ ବାହାରିବୁ ଘରକୁ। ତ ହେ ଫ୍ରେଣ୍ଡସ୍, ତ କାଲି ଢାବାରେ ଖାଇସାରିବା ପରେ, ମୋ ଢାବାରେ ଖାଇଲା ବେଳେ ବି କିଛି ବି ସୁଟ୍ କରିନି, କାହିଁକିନା କିଛି ଆଉ ପେସେନ୍ସ ନଥିଲା। ଆଉ ଯେଉଁ ହୀରାକୁଦର ଆମେ ଟର୍ବାଇନ୍ ଦେଖିବାକୁ ଯାଇଥିଲୁ, ତ ସେଠି କିଛି ବି ଏଲାଉ ନଥିଲା କି ସୁଟ୍ କରିକି ଆପଣମାନଙ୍କୁ ଦେଖେଇବା ପାଇଁ। ତ ତା ପାଇଁ ମୁଁ ସରି କହୁଛି, କାହିଁକିନା ମୁଁ ଜାଣିନଥିଲି ସେ ଭିତରକୁ ଏମିତି କ୍ୟାମେରା ଏଲାଉ ନଥିବ। ତ ବାସ୍, ଆଉ ଭିଡ଼ିଓ କିଛି ହେଇନି। ଖାଇକି ରାତି ଆମେ 12ଟା ଘଣ୍ଟେ ହେଲାଣି ପହଞ୍ଚିଲୁ। ପହଞ୍ଚିକି ପୁରା ଟାୟାର୍ଡ଼ ଫିଲ୍, ତ ଶୋଇପଡ଼ିଲୁ। ଶୋଇକି ଉଠିକି ଏବେ ସକାଳର ଜଳଖିଆ ମଧ୍ୟ ସରିଲାଣି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.